ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ରାଇରଙ୍ଗପୁରଠାରେ ବିଭିନ୍ନ ଉନ୍ନୟନମୂଳକର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଖିଚିଂ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ଏହାପରେ 5ଟାରେ ମହାମହିମଙ୍କ ବାସଭବନ ମହୁଲଡିହାଠାରୁ ମାତ୍ର କିଛି ମିଟର ଦୂରରେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ସଭା ହୋଇଥିଲା। ଏଠାରେ ଆଭାସୀ ମାଧ୍ୟମରେ ଜାତୀୟ ରାଜପଥ bypass, tribal museum, sports complex, holiday home, Badasahi Eklavya ଶିଳାନ୍ୟାସ କରିଥିଲେ। ଉକ୍ତ ବୈଠକ ମହାମହିମଙ୍କ ସହ ରାଜ୍ୟ ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଏବଂ ୟୁଥ୍ ସେବା ତୁଷାରକାନ୍ତି ବେହେରା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ର ମନ୍ତ୍ରୀ ଜନଜାତି କଲ୍ୟାଣ ଏବଂ ଜନଶକ୍ତି ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିଗଣ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ମାନ୍ୟବର ମହାମହିମଙ୍କ ବକ୍ତବ୍ୟରେ ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ସହିତ ଆଦିବାସୀମାନଙ୍କ ନାନା ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେବା ସହିତ ରାଇରଙ୍ଗପୁର ସହରକୁ ଆହୁରି ଉନ୍ନତ ସୁଦୃଢ଼ କରିବା ସହ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ରୋଗୀ ସେବାରେ ଉନ୍ନତି କଳ୍ପେ ପ୍ରତିଶ୍ରୁତି ଦେଇଥିଲେ। ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଦୋହରାଇଥିଲେ, ସବକା ସାଥ, ସବକା ବିକାଶ। ଉକ୍ତ ବୈଠକରେ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ନିମନ୍ତ୍ରିତ ଅତିଥିଗଣ, ସ୍ୱୟଂ ସହାୟକ ଗୋଷ୍ଠୀ, ଜନସାଧାରଣଙ୍କ ପ୍ରତିନିଧିଗଣ ଯୋଗ ଦେଇଥିଲେ। ଏଥି ନିମନ୍ତେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ।
ନମସ୍କାର। ଆଜି ଆମେ ଏଇଠି ଦିଦିଙ୍କ ପାଇଁ ସମସ୍ତେ ଏତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛୁ। ପୁଣି ଥରେ ଏତେ ଜଲ୍ଦି ଆମକୁ ତାଙ୍କୁ ଦେଖା କରିବାକୁ ସୁଯୋଗ ମିଳିବ ଆମେ ଭାବିନଥିଲୁ। ସେଥିପାଇଁ ଆମେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା ଆଉ ଆମେ ସମସ୍ତେ ବହୁତ ଖୁସିର ସହିତ ଏବେ ତାଙ୍କୁ ଦେଖିବା ପାଇଁ ଅପେକ୍ଷାରେ ଅଛୁ।
ହେଲା ମିଥିଳା ଟୁଡୁ, ଆମ ରାଇରଙ୍ଗପୁର ବାସିନ୍ଦା। ଆଜି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦି ଆସୁଛନ୍ତି ଆଉ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମର ଯେତେ ଥର ଦିଦି ରାଷ୍ଟ୍ରପତି ହେଇଛନ୍ତି, ଆମର ରାଇରଙ୍ଗପୁର ବହୁତ ଡେଭଲପ୍ ହେଇଯାଇଛି। ଆଉ ଆମର ଯେଉଁ ସବୁଠୁ ବଡ଼ ଅସୁବିଧା ଥିଲା।
ଲାଗୁଛି ଆମ ରାଇରଙ୍ଗପୁର ମାଟିକୁ ଦ୍ରୌପଦୀ ଦିଦି ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି। ଯେହେତୁ ଆମ ରାଇରଙ୍ଗପୁର ପିଲା, ତାର ଆମକୁ ବହୁତ ଉତ୍ସାହିତ ଲାଗୁଛି। ତାଙ୍କୁ ବହୁତ ଦିନ ପରେ ଆମେ ଏବେ ପୁଣି ଦେଖିବା ପାଇଁ ପାଉଛୁ। ତାଙ୍କୁ ଆସିବା ଯୋଗୁଁ ଆମର ଏଇ ରାଇରଙ୍ଗପୁର ମାଟି ବହୁତ ଉନ୍ନତି ହେଇଛି। ରାସ୍ତାଠାରୁ ଆରମ୍ଭ କରି ବହୁତ କିଛି ଡେଭଲପ୍ ହେଇଛି। ମୋତେ ବହୁତ ଖୁସି ଲାଗୁଛି ଆମ ରାଷ୍ଟ୍ରପତି ଦିଦିଙ୍କୁ ମୁଁ।
କେତେ ଦିନଠୁ ଦିଦି ମହାମହିମ ହେଇଛନ୍ତି ଏବଂ ସାମ୍ବିଧାନିକ ପ୍ରଥମ ପଦବୀରେ ଆସିଛନ୍ତି ଏ ଅଞ୍ଚଳ ପାଇଁ ତାଙ୍କର।